ଫାଇନାନ୍ସ କର୍ମଚାରୀଙ୍କ ଆକ୍ରମଣରେ ମାମୁଁ ଭଣଜା ଗୁରୁତର ହୋଇଛନ୍ତି। ଏଭଳି ଘଟଣା ବ୍ରହ୍ମଗିରି ଥାନା ଅନ୍ତର୍ଗତ ଜଗନ୍ନାଥପୁର ଗୋଲରା ଅଞ୍ଚଳରେ ଦେଖିବାକୁ ମିଳିଛି। ଅଜୀବ ଜେନା ତାଙ୍କ ଭଣଜାଙ୍କ ସହିତ ଏକ ସ୍କୁଟିରେ ନିଜ ପୁଅକୁ ଡାକ୍ତରଖାନା ନେଇ ଯାଉଥିବା ବେଳେ ବାଟରେ ଛକି ରହିଥିଲେ ଫାଇନାନ୍ସ କର୍ମଚାରୀ, ଆଉ ତାଙ୍କୁ ଅଟକାଇ ଟଙ୍କା ମାଗିଥିଲେ। ଗାଡ଼ି କିସ୍ତି ଖିଲାପ ଥିବା କଥା କହି ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ଆରମ୍ଭ ହୋଇଥିଲା। ଲୋକମାନେ ଆସିଯିବାରୁ ସେଠାରୁ ଅଜୀବ ଡାକ୍ତରଖାନାକୁ ପଳାଇଥିଲେ, କିନ୍ତୁ ଫାଇନାନ୍ସ କର୍ମଚାରୀ ତଥାପି ତାଙ୍କ ପିଛା ଛାଡ଼ି ନଥିଲେ।
ମୋର ସେ ଗାଡ଼ି, ମୋ ପୁଅକୁ ମୁଣ୍ଡ କ'ଣ ହେଉଥିଲା, ମୁଁ ହିନିକି ଆସୁଥିଲି ଗାଁଠୁ। ମୋତେ ଓଘାଳିକି ମୁଁ ପୁରୀ ନେଇକି ଯାଉଥିଲି ମେଡ଼ିକାଲ। କାଲି ଆସିଥିଲି, ନେଇକି ଯାଇଥିଲି। ଆଜି ମୁଣ୍ଡ ସ୍କାନିଂ କରିଥାନ୍ତି, ନେଇକି ଯାଉଥିଲି। ଯିବା ପରେ ହାତିଆଠି ଗାଡ଼ି ଛଡ଼େଇକି ରଖିଲା। ମୁଁ କହିଲି ହଉ ଗାଡ଼ି କି, ସିଏ କହିଲା ଯେଉଁ ବ୍ୟାଙ୍କ ବାଲା। ମୁଁ କହିଲି ଗାଡ଼ି କେତେ ଟଙ୍କା କିସ୍ତି ଅଛି, ଏଇନେ ଫୋନ୍ ପେ କରିଦେଉଛୁ ମୋତେ, ମୋ ପିଲା ସିରିୟସ୍, ତମେ ଛାଡ଼। ଏଇ କଥା ହେବା ଭିତରେ ସେ ଛାଡ଼ିଲେନି। ସେଇଠି ମୁଁ ପଳେଇ ଆଇଲି, ମୋ ପୁଅକୁ ସେଇଠି ନେଇକି ବସିଲେ। ମୁଁ କହିଲି ହଉ, ମୁଁ ସେଇଠି ରହିଲୁ। ରହିବା ଭିତରେ ସେ କ'ଣ କଥାବାର୍ତ୍ତା ହେଲେ, ସେ ବ୍ୟାଙ୍କ ବାଲା କ'ଣ କ'ଣ କହିଥିବ ସିଏ ଆଉ ମୁଁ ଜାଣିନି। ସେଇଠୁ ମୋ ପୁଅକୁ ହିନିକି ମୁଣ୍ଡ କ'ଣ ହେଲା ବୁଲେଇକି ହିନିକି ଆସିବା ପରେ ହିନିକି ଆଇଲୁ ହାତିଆ ଏଠି। ସେଇଠୁ ଗାଡ଼ି ଛଡ଼େଇକି ଜଣେ ତାଙ୍କ ଚାବି ଗାଡ଼ି ଛଡ଼େଇକି ମୁଁ ରଖି ଜଣକୁ ଦେଇ ଦେଇ ପଳେଇ ଆଇଲି। ଆସିବା ପରେ ଏଇଠି ଆସିକି ସେ ଆସିନଥିଲା, ଆଣିକି ଏଇଠି ମୋ ପୁଅକୁ ଟିକେ ଚେକ୍ ଚାକ୍ କରୁଛି। ବାହାରେ ଯାଇକି ଗଲା ସବୁ ସେ ପିଲାଙ୍କ ସାଙ୍ଗରେ ସେ କଳି କଜିଆ ହେଇଛି।
ଡାକ୍ତରଖାନା ଆଇଥିଲେ?
ହଁ ଆଜ୍ଞା।
କୋଉ ଡାକ୍ତରଖାନା ଆଇଥିଲେ?
ଯାଉଥିଲି ଯୋଉ ପୁରୀ ବଡ଼ ମେଡ଼ିକାଲ ଗୋଟେ ସ୍କାନ୍ କରିବା।
ଏଇଠି କୋଉଠି, କେରାଣ୍ଡିଆ ନା କୋଉଠି?
ଆଜ୍ଞା।
କେରାଣ୍ଡିଆରେ ହାନ୍ତି?
ଏଇଟା କେରାଣ୍ଡିଆ ଯାଉଥିଲି, ସେ ଏଇଠି ବାହାରକୁ ଛୁରୀ ପେଲିଦେଲା ଆଉ ଆଉ।
କେରାଣ୍ଡିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଗେଟ୍ ନିକଟରେ ପହଞ୍ଚି ପୁଣି ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା ଏବଂ ଫାଇନାନ୍ସ କର୍ମଚାରୀ ରାଗରେ ଏକ ଧାରୁଆ ଅସ୍ତ୍ରରେ ଅଜୀବ ଜେନାଙ୍କ ଉପରକୁ ଆକ୍ରମଣ କରିଥିଲେ। ତେବେ ମାମୁଁ ଉପରେ ଆକ୍ରମଣ ହେଉଥିବା ଦେଖି ଭଣଜା ବଞ୍ଚାଇବାକୁ ଯାଇଥିବା ବେଳେ ମାମୁଁଙ୍କ ଜଙ୍ଘ, ମୁଣ୍ଡ ଏବଂ ଭଣଜା ପୂର୍ଣ୍ଣ ଜେନାଙ୍କ ପେଟରେ ଗଭୀର ଆଘାତ ଲାଗିଛି। ପ୍ରଥମେ କେରାଣ୍ଡିଆ ଡାକ୍ତରଖାନାରେ ଚିକିତ୍ସା ହେବା ପରେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ଉଭୟଙ୍କୁ ସ୍ଥାନାନ୍ତର କରାଯାଇଛି। ତେବେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସ୍କୁଟି ଏବଂ ଫାଇନାନ୍ସ କର୍ମଚାରୀଙ୍କ ବାଇକ୍କୁ ଜବତ କରିବା ସହ ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ଘଟଣାସ୍ଥଳରୁ ଫାଇନାନ୍ସ କର୍ମଚାରୀ ଫେରାର ଅଛନ୍ତି। ବ୍ରହ୍ମଗିରିରୁ ପ୍ରକାଶ ଚନ୍ଦ୍ର ତରାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।